ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ପରିଶ୍ରମ, ଆଜି ପ୍ରଥମ କରି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ହେଇଛି। ଓଡ଼ିଶା ଲୋକଙ୍କର ଆଶା ଅଛି, କାର୍ଯ୍ୟକର୍ତ୍ତାମାନେ ବହୁତ ବିଶ୍ୱାସ ଦେଇଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ। ସେ ଦୃଷ୍ଟିରୁ ଆଜି ଯେଉଁ ସରକାର ହେଇଛି, ଏ ସରକାର ଏବଂ କାର୍ଯ୍ୟକର୍ତ୍ତା ସମସ୍ତଙ୍କ ମିଶ୍ରଣରେ ଯେଉଁ କାର୍ଯ୍ୟକ୍ରମ ହେବ, କାର୍ଯ୍ୟକାରିଣୀ ହେବ, ଏ କାର୍ଯ୍ୟକାରିଣୀରେ ଅନେକ ଗୁଡ଼ିଏ ନିର୍ଣ୍ଣୟ ହେବ, ଯେଉଁ ନିର୍ଣ୍ଣୟ କି ଆମକୁ ଶୀର୍ଷ ସ୍ଥାନରେ ଓଡ଼ିଶା ପ୍ରଦେଶକୁ ରଖିବା ପାଇଁ ଏବଂ 4.5 କୋଟି ଜନସାଧାରଣଙ୍କର ସେବା କରିବା ପାଇଁ ଗୋଟେ ପ୍ରମୁଖ ଯେଉଁ ସୁଯୋଗର ସମୟ ହେଇଛି, କାର୍ଯ୍ୟ ଖସଡ଼ା ଆଧାରିତ ସମୟକୁ ବିନିଯୋଗ କରାଯିବ। ସେଇ ଦୃଷ୍ଟି ନେଇ ଏ କାର୍ଯ୍ୟକାରିଣୀ ବୈଠକ ଅଛି। ଏ କାର୍ଯ୍ୟକାରିଣୀ ଆଗାମୀ ଦିନରେ ଓଡ଼ିଶାର ପ୍ରଗତି ପଥେ ବହୁତ କାମ କରିବ।
ଏଠି କର୍ମୀଙ୍କୁ ଟ୍ୟାକ୍ସ ଦିଆଯିବ? ସରକାର ଯୋଜନା କେମିତି ତୃଣମୂଳ ସ୍ତରରେ ପହଞ୍ଚିବ, ସେ ନେଇ କାମ କରିବା ପାଇଁ ଟ୍ୟାକ୍ସ ଦିଆଯିବ?
ଏ ଟ୍ୟାକ୍ସ ତ ଆଗରୁ ଦିଆଯାଇଛି। ଆମର 100 ଦିନ ଅଛି, ବର୍ଷକର ଅଛି, 5 ବର୍ଷ ଯୋଜନା ଅଛି। ଯେଉଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେଇଛି, ସେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ଭିତରେ ଆହୁରି କାର୍ଯ୍ୟକର୍ତ୍ତାମାନଙ୍କର ବହୁତ ଗୁଡ଼ିଏ ସଜେସନ୍ ଅଛି। ସେମାନେ ଗ୍ରାସରୁଟ୍ରେ ରହୁଥିବା ଦୃଷ୍ଟିରୁ ତାଙ୍କର ସଜେସନ୍କୁ ଆଧାର କରାଯିବ ଏବଂ ଯୋଜନା ପ୍ରସ୍ତୁତ ହୋଇ କାର୍ଯ୍ୟକ୍ଷମ କରାଯିବ। ଏ ପ୍ରକାର ବ୍ୟବସ୍ଥା ଯଦି ରୁହେ, ତାହେଲେ ସେ ସରକାର ସଠିକ୍ ଭାବରେ ଚାଲିପାରିବ। ସେ ଦୃଷ୍ଟି ନେଇ ଭାରତୀୟ ଜନତା ପାର୍ଟିର ଯେଉଁଠି ବି ସରକାର ଅଛି, ଆଜି ଓଡ଼ିଶାରେ ପ୍ରଥମ କରି ହେଇଛି, ପ୍ରଥମ କାର୍ଯ୍ୟକାରିଣୀ ଅଛି, ନିଶ୍ଚିତ ଭାବରେ ଏ ଗୋଟେ ନୂଆ ଦିଶା ଓଡ଼ିଶାର ଲୋକ ଜନସାଧାରଣଙ୍କ ପାଇଁ ଦେବ ଏବଂ 4.5 କୋଟି ଜନତା ଏଥିରେ ଉପକୃତ ହେଇପାରିବେ।